ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଆଜ୍ଞା, ଆମର୍ ପାଞ୍ଚପାଲି ଗାଁ ନୁ ଇଟା ଆଶ୍ରମ, ଅଲେଖ ମହିମା ଆଶ୍ରମ। ଶୁଭ ଦେମା ଆମର୍ ବକଲଧାରୀ ବୀରେନ ବାବାଙ୍କର୍ ଘର୍ ଗୃହଟେ ନିର୍ମାଣ କର୍ମା ନୂଆଟା। ସେଥିର୍ଲାଗି ସବୁ ଯୋଗ ଦେମା, ଶୁଭ ଦେମୁ। ଇଟା ଯାଉଛୁଁ ସବେ। ହଁ,
ଏଇଟା ଝଣ୍ଡୁକୁ ଶଙ୍ଖଲା।
ସବ୍ ଶୁଭ ଦେମା, ସେଥିର୍ଲାଗି ଯୋଗ ଦଉଛୁଁ, ଆମେ ସବ୍ ଯାଉଛୁଁ। ସମସ୍ତେ ସହଯୋଗ କରୁନ୍ ଆଶ୍ରମକେ। ଏଇଟା ସମକିର ସହଯୋଗରେ ଆଶ୍ରମ ହେବା, ଗୃହ ନିର୍ମାଣ କର୍ମା ବକଲଧାରୀ ବାବାମାନଙ୍କର। ସେବେ ଆସୁନ୍, ପଇସା ପତର ନାଇଁ ଦେଲେ ବି ଶ୍ରମ ସହଯୋଗ କରୁନ୍, ଦିନେ ଦିନେ ଆସିକରି ସହଯୋଗ କରୁନ୍ ସବେ।
ଜଗେଇ ଗୋଟିକି ପଡ଼ିଥିଲା ଏବେ ଲୋକା।
ବଳକଧାରୀ ସାଧୁ ଆଶ୍ରମ ଶୁଭ ଉଦ୍ଘାଟନ ପାଇଁ ଅଖଣ୍ଡବତୀ ଲାଗେ ହୋ ମହାବ୍ରହ୍ମ ମହିମା।
ଅଲେଖ ଅଲେଖ।
ମହାବ୍ରହ୍ମ ମହିମା।
ଅଲେଖ।
ଏହା ସୁଚାରୁ ରୂପେ ସମ୍ପାଦିତ ହେଉ ମହାବ୍ରହ୍ମ ମହିମା।
ଅଲେଖ।
ମହାବ୍ରହ୍ମ ମହିମା।
ଅଲେଖ।
ସମସ୍ତ ବାଧା ବିଘ୍ନ ଦୂର ହେଉ ମହାବ୍ରହ୍ମ ମହିମା।
ଅଲେଖ।
ବ୍ରହ୍ମ ମହିମା।
ଅଲେଖ।
ବ୍ରହ୍ମ ମହିମା।
ଅଲେଖ। ବୀରେନ ବାବାଙ୍କ ଗୃହ ନିର୍ମାଣ ଲାଗି ଏଇଟା ଆରମ୍ଭ କଲୁ। ବାବା ଗୃହ ନିର୍ମାଣ ଲାଗି ସବାଇ ସହଯୋଗ କରୁନ୍। ଧନ ଦେଲେ ବି ଶ୍ରମ ଦାନ କରୁନ୍।
ଠିକ ଅଛି, ଠିକ ଅଛି, ଛୋଟ ଛୋଟ କାଁ ହେଲା?
କମ ସେ କମ 21-22 ଲୋକ ମାର।
ହଁ, ଠିକ ଠିକ ଠିକ।
ତୁମେ କେହି କେହି ସହଯୋଗ କରୁନ୍, ପଇସା ନାଇଁ ଦେଲେ ବି କାମ କରି କରି ଦିନେ ଦିନେ କରୁନ୍, ସବେ କାମ ଯୋଗ ଦଉନ୍।
କୁଡ଼ି କୁଡ଼ି ଅନା ହେଇଯାଇଛୁ। ଘରଟା ସବୁ ଚିହ୍ନା ବନା ଦେଇକି ଜୁଖି। ଯୁଡ଼େ ଶୁଣ ଘରେ।
କରବେ। ଏନ୍ତା ସବେ ଆସିକି ସହଯୋଗ କରୁନ୍ ଆଶ୍ରମକେ, ଆମର ପାଞ୍ଚପାଲି ଗାଁର। ହଁ, ସବେ ସହଯୋଗ କରୁନ୍। ଆମେ ବି ଟିକେ କୁଡ଼ିନୁ, ଆମକୁ ନାଇଁ ଦେଖାଲେ ବି ଆମେ ନିଜେ ଆସିକି ଏଇଟା ସବୁବେଲେ ସହଯୋଗ କରମୁ। ଆମେ ଯେତେ ଦିନ ପାରମୁ ଏଇଟା ଆମେ ସବୁଦିନ ସହଯୋଗ ଇନୁ। ଆଜ୍ଞା, ମୁଇଁ କହୁଛେ ଆଜ୍ଞା, ମୋର୍ ଜିଇଁଥିବା ଯାଇ ଆଶ୍ରମକେ ଯେତେବେଲେ ଯେତେ ଟାଇମ୍ ପାରମି ଦେମି ମୋର୍ ସହଯୋଗ। ମୁଇଁ ଯେତ୍କି ବି ପାରମି, ମୋର୍ ସହଯୋଗ ସବୁଦିନ ରହେବା ଇ ଆଶ୍ରମକେ। ଆଉ ସମକୁ ମୁଇଁ ଅନୁରୋଧ କରୁଛେ କି ଆସୁନ୍, ବୀରେନ ବାବା ଇନୁ ଲାଷ୍ଟ ଯାକ ରହେମି ବୋଲୁଛନ୍ ତାଙ୍କର ବୃଦ୍ଧ କାଲେ, ସେଥିର୍ଲାଗି ସହଯୋଗ କରୁନ୍ ସବେ। ଏତ୍କି ସମକୁ ମୁଇଁ ଅନୁରୋଧ କରୁଛେଁ କି ଆପଣମାନେ ଆସିକରି ସହଯୋଗ କରବେ ଆଶ୍ରମକେ, ଯେନ୍ତା ବାବା ରହେବାର୍ ସୁବିଧା ହେବା, ହେନ୍ତା ଟିକେ ସହଯୋଗ କରୁନ୍।